ଜଗନ୍ନାଥ। ଚାଲନ୍ତୁ ଆଜିର ଗୋଟେ ନୂଆ ରେସିପି ଆରମ୍ଭ କରିବା। ଚାଲନ୍ତୁ ଆଜି ବନେଇବା ଚନ୍ଦ୍ରକାନ୍ତି ପିଠା। କେମିତି ବନୁଛି ରେସିପିଟା ନିଶ୍ଚୟ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ଚାଲନ୍ତୁ, ସେଥିପାଇଁ କ'ଣ ସବୁ ଦରକାର। ଏବେ ଦେଖନ୍ତୁ, ମୁଗ ମୁଁ ଭେଜେଇ ଦେଇଥିଲି। ମୁଗକୁ ଏବେ ଆମେ ବତୁରେଇ ଦେଇଥିଲୁ, ତାକୁ ଟିକେ ବଢ଼ିଆ ସେ ଫୁଲି ଯାଇଛି ଦେଖନ୍ତୁ। ସେ କରିଦେବା। ମୁଗ ଯେଉଁ ମୁଁ ଭେଦେଇଥିଲି ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା, ପେଶିଦେବା। ଏଇ ପିଠାଟା ବଢ଼ିଆ ପିଠା। ସାଙ୍ଗମାନେ, ଭିଡ଼ିଓ ଶେଷ ଦେଖନ୍ତୁ। ଏଇଟା ଗୋଟେ ନୂଆ ପିଠା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଚାଲନ୍ତୁ ବନେଇବା। ଏବେ ଦେଖନ୍ତୁ, ପିଠାଟି ପୁରା ପ୍ରସ୍ତୁତ ହେଇଯାଇଛି, ଚନ୍ଦ୍ରକାନ୍ତି ପିଠା ରେସିପି। ଚାଲନ୍ତୁ ଦେଖିବା କେମିତି ବନିଛି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପିଠାଟା ଏତେ ସ୍ମୁଥ୍ ହେଇଛି ଯେ ସାଙ୍ଗମାନେ ବିଲିଭ୍ କରିବେନି। ଥରେ ବନେଇକି ଦେଖନ୍ତୁ, ଆଉ ଭିତରୁ ବି ବଢ଼ିଆ ହେଇଛି। ଯେହେତୁ ମୁଁ ଝିଅକୁ ଦେଲି, ସେ କହିଲା, ମାମା, ବଢ଼ିଆ ଟେଷ୍ଟ ହେଇଛି। ସାଙ୍ଗମାନେ, ଆପଣମାନେ।